ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରାଜ୍ୟ ରାଜଧାନୀରେ କେବଳ ଏ ପ୍ରତିବାଦ ନାହିଁ, ସାରା ଦେଶରେ ଏ ପ୍ରତିବାଦ ହେଇଛି। ଏଇଥିପାଇଁ 17 ଅଗଷ୍ଟ ତାରିଖରେ ନ୍ୟୁଜ୍ କ୍ଲିକ୍ର ସମ୍ପାଦକ ପ୍ରବୀର ପୁରକାୟସ୍ଥଙ୍କ ବିରୁଦ୍ଧରେ ଅମିତ ଚକ୍ରବର୍ତ୍ତୀ, ମାନବ ସମ୍ବଳ ବିକାଶ ମୁଖ୍ୟ ତାଙ୍କର ବିଭାଗର, ତାଙ୍କ ବିରୁଦ୍ଧରେ ମିଥ୍ୟା ଏଫଆଇଆର୍ କରି ଗିରଫ କରାଯାଇଛି ୟୁଏପିଏ କେସ୍ ଜରିଆରେ। ଆମେ ୟୁଏପିଏ ଏଫଆଇଆର୍ ପ୍ରତ୍ୟାହାର କରିବା ସହିତ ପ୍ରବୀର ପୁରକାୟସ୍ଥ ଏବଂ ଅମିତ ଚକ୍ରବର୍ତ୍ତୀକୁ ତୁରନ୍ତ ଖଲାସ କରିବା ପାଇଁ ଦାବି କରୁଛୁ। ସବୁଠୁ ଦୁର୍ଭାଗ୍ୟ ହେଉଛି 140 କୋଟି ଦେଶବାସୀଙ୍କର, ଯେଉଁମାନେ ଦେଶର ଅନ୍ନଦାତା, ପାଖାପାଖି 100 କୋଟି, ଯେଉଁମାନେ ଚାଷ କଲେ ଦେଶ ଚାଲିବ, ସେଇ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଆନ୍ଦୋଳନ ହେଇଥିଲା 13 ମାସ ଧରିକିରି, ଯେଉଁଠି 715 କୃଷକ ଶହୀଦ ହେଇଥିଲେ, ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବଂ ପରବର୍ତ୍ତୀ ସମୟରେ ମୋଦି ସରକାର ମଥା ନଇକିରି କଳା କୃଷି ଆଇନକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଏଇଠି ଜଡ଼ିତ କରାଯାଇଛି, ମିଥ୍ୟା ଆରୋପ କରାଯାଇଛି, ବିଦେଶୀ ଶକ୍ତିର ସାହାଯ୍ୟ ଅଛି ବୋଲି ଲେଖାଯାଇଛି, ଖାଲିସ୍ତାନ, ପାକିସ୍ତାନ, ଆହୁରି କ'ଣ କ'ଣ ଷଡ଼ଯନ୍ତ୍ରରେ ଏସ୍କେଏମ୍ ଜଡ଼ିତ ଅଛି ବୋଲି କୁହାଯାଇଛି। ଆମେ ତାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ସେତେଦିନ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ଯେତେଦିନ ପର୍ଯ୍ୟନ୍ତ ଏଫଆଇଆର୍ରୁ ନାଁ ରଦ୍ଦ ନ ହୋଇଛି ଏବଂ ପ୍ରବୀର ପୁରକାୟସ୍ଥ ବା ନ୍ୟୁଜ୍ କ୍ଲିକ୍ର ଏଫଆଇଆର୍କୁ ବାତିଲ ନ କରିଛନ୍ତି। ଆଗାମୀ 26, 27, 28 ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ସାରା ଭାରତବର୍ଷର ପ୍ରତ୍ୟେକ ରାଜଧାନୀରେ ଶ୍ରମିକ ମଜଦୁରମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ, ବଡ଼ ବଡ଼ ରାଜ୍ୟମାନଙ୍କରେ, ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ସମବେତ ହେବେ। ମୋଦି ହଟାଅ, ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଏ ନାରା ନେଇକରି ଆଜିର ଆହ୍ୱାନ।
ଆଜି ସମଗ୍ର ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ମୋର୍ଚ୍ଚା ନେତୃତ୍ୱରେ 381 ଦିନ ଐତିହାସିକ ଆନ୍ଦୋଳନ ହେଇଥିଲା, ମୋଦି ସରକାର, କେନ୍ଦ୍ର ସରକାର ଦ୍ୱାରା କୃଷକ ବିରୋଧୀ ତିନୋଟି ଆଇନ ହେଇଥିଲା, ତା ବିରୁଦ୍ଧରେ ଏବଂ ସରକାର ବାଧ୍ୟ ହୋଇଥିଲେ ସେ ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ଏବଂ ତା ସହିତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏସ୍ ପାଇଁ ବିଲ୍ ଆଣିବା ପାଇଁ, ତାହା କଲେ ନାହିଁ। ଏବଂ ସାରା ଦେଶରେ ଏବେ ବି ସେ ଆନ୍ଦୋଳନ ଜାରି ରହିଛି। ଏବଂ ଗତ ମାସରେ ନ୍ୟୁଜ୍ କ୍ଲିକ୍ ଏକ ସମ୍ବାଦ ସଂସ୍ଥା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ମିଥ୍ୟା କେସ୍ ହେଇଛି, ଉପା ଲଗାଯାଇଛି, ପ୍ରବୀର ପୁରକାୟସ୍ଥ, ଅମିତ ଚକ୍ରବର୍ତ୍ତୀଙ୍କୁ ଜେଲରେ ରଖାଯାଇଛି ଏବଂ ଅନେକ ସାମ୍ବାଦିକଙ୍କ ଘରେ ରେଡ୍ ହେଇଛି, କମ୍ପ୍ୟୁଟର ଜବତ ହେଇଛି। ତା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଲିଙ୍କ କରାଯାଇଛି ସେଇ ମିଥ୍ୟା ଅପରାଧ ଅଭିଯୋଗରେ। ସେଇଥିପାଇଁ ଆଜି ଆମେ ନ୍ୟୁଜ୍ କ୍ଲିକ୍ ଉପରେ ଯେଉଁ କେସ୍ ହେଇଛି, ମିଥ୍ୟା କେସ୍ ହେଇଛି, ତାକୁ ବିତ୍ରା କରାଯାଉ, ଯେଉଁମାନଙ୍କୁ ଜେଲ୍ ହେଇଛି ତାଙ୍କୁ ଖଲାସ କରାଯାଉ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ବିରୁଦ୍ଧରେ ଯେଉଁ ଲିଙ୍କ କରାଯାଇଛି ତାହା ମଧ୍ୟ ପ୍ରତ୍ୟାହାର କରାଯାଉ। ସେଇଥିପାଇଁ ସାରା ଦେଶରେ ଆଜି ଯେଉଁ ପ୍ରତିବାଦ, ଆଜି ଆମେ ଏଠି ଓଡ଼ିଶାର ବିଭିନ୍ନ ଯେଉଁ କିଷାନ ମୋର୍ଚ୍ଚା ଅଛି, ସଂଯୁକ୍ତ କିଷାନ ମୋର୍ଚ୍ଚା, ଅନ୍ୟ ସଂଗଠନ, ଶ୍ରମିକ ସଂଗଠନ, ସମସ୍ତଙ୍କ ତରଫରୁ ଆଜି ଇଏ ପ୍ରତୀକ, ଇଏ ହେଉଛି ପ୍ରତିବାଦ। ଆଜି ଯେଉଁ ଏଫଆଇଆର୍ ହେଇଛି ଦିଲ୍ଲୀରେ, ସେ ଏଫଆଇଆର୍କୁ ଆଜି ସମସ୍ତେ ଆଜି ଆମେ ଏଠି ତାକୁ ପ୍ରତିବାଦ ସ୍ୱରୂପ ତାକୁ ଏଠି ପୋଡ଼ାଯିବ, ଏ ପ୍ରତିବାଦ।